ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଚୋରି ଶିଶୁପୁତ୍ର 4 ଘଣ୍ଟା ପରେ ଉଦ୍ଧାର। ଶିଶୁପୁତ୍ରକୁ ତାଙ୍କ ପରିବାରକୁ ହସ୍ତାନ୍ତର କଲେ ଦୁଇ ଜଣ ମହିଳା। ଜଣେ ପୁରୁଷ ଚୋରି କରିଥିବା ନେଇ ସିସିଟିଭି କ୍ୟାମେରା ଫୁଟେଜରୁ ସ୍ପଷ୍ଟ। ଚିକିତ୍ସା ପାଇଁ ଶିଶୁପୁତ୍ରକୁ ମେଡିକାଲ ଆଣିଥିଲେ ରାୟଗଡ଼ା ବାଲେଶ୍ୱର ଗାଁର ପେସୁ ହିକ୍କା। ଗୋପରଞ୍ଜନ ବକ୍ସିପାତ୍ର ଆମ ରାୟଗଡ଼ା ପ୍ରତିନିଧି ଫୋନ୍ ଲାଇନ୍ ଆମ ସହିତ ଯୋଡ଼ିଲେ। ଗୋପ, କ'ଣ ରହିଥିଲା ପୁରା ଘଟଣା? ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ତେବେ ଇଏ ସିସିଟିଭି ଫୁଟେଜ ଆପଣ ଦେଖୁଛନ୍ତି, ସ୍ପଷ୍ଟ ଭାବେ ଦେଖାଯାଉଛି ଜଣେ ପୁରୁଷ ଶିଶୁପୁତ୍ରଟିକୁ ନେଇ ବାହାରି ଯାଉଛନ୍ତି ହସ୍ପିଟାଲ ମଧ୍ୟରୁ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ବାହାରି ଯାଉଛନ୍ତି। ଇଏ ସିସିଟିଭିରେ ଆପଣ ଦେଖିପାରୁଛନ୍ତି, ନ୍ୟୁଜ୍ ସେଭେନର ଭିଜୁଆଲ ଆପଣ ଦେଖୁଛନ୍ତି। ଶିଶୁପୁତ୍ରଟିକୁ ସ୍ପଷ୍ଟ ଭାବେ ଦେଖାଯାଉଛି ଜଣେ ପୁରୁଷ ଶିଶୁପୁତ୍ରଟିକୁ ନେଇ ଡାକ୍ତରଖାନା ଭିତରୁ ବାହାରକୁ ବାହାରୁଛନ୍ତି। ଏବଂ ଇଏ ଘଟଣା ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର। ଚୋରି ଶିଶୁପୁତ୍ର 4 ଘଣ୍ଟା ପରେ ଉଦ୍ଧାର ହେଇଛି। ଏ ବ୍ୟକ୍ତି ଜଣକ ଶିଶୁପୁତ୍ରଟିକୁ ଚୋରି କରିଥିବା କୁହାଯାଉଛି। ଶିଶୁପୁତ୍ର ତାଙ୍କ ପରିବାରକୁ ହସ୍ତାନ୍ତର କରାଯାଇଛି ଏବଂ ଦୁଇ ଜଣ ମହିଳା ସେ ଶିଶୁପୁତ୍ରଟିକୁ ହସ୍ତାନ୍ତର କରିଥିବା କୁହାଯାଉଛି। ତେବେ ଜଣେ ପୁରୁଷ ଚୋରି କରିଥିବା ନେଇ ସିସିଟିଭି କ୍ୟାମେରା ଫୁଟେଜରୁ ସ୍ପଷ୍ଟ ହେଇଛି। ଇଏ ଯେଉଁ ଫୁଟେଜ ଆପଣ ଦେଖୁଛନ୍ତି, ପୁରୁଷ ଜଣକ ସେ ଛୁଆଟିକୁ ଚୋରି କରିଥିବା କୁହାଯାଉଛି ଏବଂ ଏ ଫୁଟେଜ ସ୍ପଷ୍ଟ ହେଉଛି କଥା। ଚିକିତ୍ସା ପାଇଁ ଶିଶୁପୁତ୍ରକୁ ମେଡିକାଲ ଆଣିଥିଲେ ରାୟଗଡ଼ା ବାଲେଶ୍ୱର ଗାଁର ପେସୁ ହିକ୍କା। ଗୋପରଞ୍ଜନ ବକ୍ସିପାତ୍ର ପ୍ରତିନିଧି ପୁଣି ଥରେ ଆମ ସହିତ ଯୋଡ଼ିଲେ ରାୟଗଡ଼ାରୁ। ଗୋପ, କ'ଣ ଘଟଣାର ଅପଡେଟ୍ ରହିଛି? ପ୍ରକୃତରେ ଯେଉଁ ମହିଳା ଦୁଇ ଜଣ କିଏ ଯିଏ ଛୁଆକୁ ହସ୍ତାନ୍ତର କଲେ?
ଦେଖନ୍ତୁ ସୂର୍ଯ୍ୟ, ଆଜି ମଧ୍ୟାହ୍ନ ସମୟରେ ଏହି ଘଟଣାଟି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଘଟିଛି। ଗୋଟେ 7 ମାସର ଶିଶୁକୁ ମେଡିକାଲ ପରିସରରୁ ଚୋରି କରି ନିଆଯାଇଥିଲା ଏବଂ ସେ ଯୋଉ ଦୁଇ ଜଣ ମହିଳା ଆଣି ବର୍ତ୍ତମାନ ହସ୍ତାନ୍ତର କରିଛନ୍ତି, ସେଇ ଦୁଇ ଜଣ ମହିଳାଙ୍କର ପରିଚୟ ମିଳିପାରି ନାହିଁ। କିନ୍ତୁ ସେମାନଙ୍କ ଘର ରାୟଗଡ଼ା ସହରରେ ବୋଲି ଯାହା ଜଣାପଡିଛି, ପୋଲିସ ବର୍ତ୍ତମାନ ସୂଚନା ଦେଇଛି ଏବଂ ସେମାନଙ୍କୁ ରାୟଗଡ଼ା ଥାନାରେ ପଚରାଉଚରା କରିଛି। ତେବେ ଯେଉଁ ବ୍ୟକ୍ତି ଶିଶୁକୁ ଚୋରି କରିଥିଲେ ତାଙ୍କ ସହିତ ଏଇ ମହିଳାଙ୍କ ସମ୍ପର୍କ କଣ, ଏଇ ମାନେ ସେଇ ଶିଶୁକୁ କେଉଁଠାରୁ ପାଇଲେ, ଏହି ସବୁ ଦିଗକୁ ପୋଲିସ ତଦନ୍ତ କରୁଥିବା ଆଇଆଇସି ସୂଚନା ଦେଇଛନ୍ତି।
ନିଶ୍ଚୟ। ତେବେ ଏଇ ଯୋଉ ବ୍ୟକ୍ତିଙ୍କ ସମ୍ପର୍କରେ କିଛି ସୂଚନା ମିଳିପାରିଛି କି? ଏ ବ୍ୟକ୍ତି ଜଣକ କିଏ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯିଏ ଚୋରି କରିଥିଲେ ସେଇ ବ୍ୟକ୍ତିଙ୍କ ସମ୍ପର୍କରେ କୌଣସି ସୂଚନା ମିଳିନାହିଁ। ଏହି ଦୁଇ ଜଣ ମହିଳାଙ୍କୁ ତଦନ୍ତ କରାଯିବା ପରେ ସମ୍ପୂର୍ଣ୍ଣ ତଥ୍ୟ ମିଳିବ। କାରଣ ମେଡିକାଲ ପରିସରରୁ 7 ମାସର ଗୋଟେ ଶିଶୁପୁତ୍ର ଚିକିତ୍ସା ପାଇଁ ଆସିଥିବା ଶିଶୁପୁତ୍ରକୁ ଚୋରି କରାଯାଇଥିଲା, ଏହା ଏକ ଛୋଟ ଘଟଣା ଭାବେ ପୋଲିସ ନେଉନାହିଁ। ସୂର୍ଯ୍ୟ,
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ। ଗୋପରଞ୍ଜନ ବକ୍ସିପାତ୍ର ରହିଥିଲେ ରାୟଗଡ଼ା ପ୍ରତିନିଧି, ଆମ ସୂଚନା ଦେଉଥିଲେ ଯେ ଶିଶୁପୁତ୍ରଟି ଉଦ୍ଧାର ହେଇଛି, ଦୁଇ ଜଣ ମହିଳା ଆଣିକି ପହଞ୍ଚିଛନ୍ତି, ଦୁଇ ଜଣ ମହିଳାଙ୍କୁ ପୋଲିସ ପଚରାଉଚରା କରୁଛି, କିନ୍ତୁ ବ୍ୟକ୍ତି ଜଣକ ଯିଏ ସିସିଟିଭି ଫୁଟେଜରେ ଦେଖାଯାଉଛନ୍ତି ତାଙ୍କ ସମ୍ପର୍କରେ ଏପର୍ଯ୍ୟନ୍ତ କିଛି ସୂଚନା ମିଳିପାରି ନାହିଁ।